ଆମେରିକାରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆ ତଥା ଆମେରିକା ଓଡ଼ିଆ ସମାଜ ପକ୍ଷରୁ ବିଶ୍ୱ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଆଧ୍ୟାତ୍ମିକ ସମ୍ମିଳନୀରେ ପ୍ରମୁଖ ଆଧ୍ୟାତ୍ମିକ ଗୁରୁଙ୍କ ସମେତ ଏକାଧିକ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଅନଲାଇନ୍ ମାଧ୍ୟମରେ ହେଉଥିବା ଏହି ଆଧ୍ୟାତ୍ମିକ ସମ୍ମିଳନୀ 2 ଦିନ ଧରି ଚାଲିଥିଲା। ପ୍ରଥମ ଦିନରେ ତିନି ପ୍ରମୁଖ ଆଧ୍ୟାତ୍ମିକ ଗୁରୁ ତିନୋଟି ପ୍ରସଙ୍ଗରେ ନିଜ ମତ ରଖିଥିଲେ। ପ୍ରଥମେ ନ୍ୟୁୟର୍କ ବେଦାନ୍ତ ସମାଜର ସ୍ୱାମୀ ସର୍ବପ୍ରିୟାନନ୍ଦ ଆଧ୍ୟାତ୍ମିକର ବିଜ୍ଞାନ ଉପରେ ଆଲୋକପାତ କରିଥିଲେ। ସେହିପରି ପରିୟାଲାର ସ୍ୱାମୀ ମହାଦେବାନନ୍ଦ ସରସ୍ୱତୀ ଆଧ୍ୟାତ୍ମିକ ସାଧନା ଉପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଋଷିକେଶ ଡିଭାଇନ୍ ସୋସାଇଟିର ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ଆଧ୍ୟାତ୍ମିକତା କାହିଁକି, କେତେବେଳେ, କେମିତି ଆବଶ୍ୟକ ସେ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଦ୍ୱିତୀୟ ଦିନରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଧ୍ୟାତ୍ମିକତାର ଶିକ୍ଷା ଉପରେ ବିଶଦ ଭାବରେ ଯୁକ୍ତିସଙ୍ଗତ ତଥ୍ୟ ଏବଂ ସୂଚନା ପ୍ରଦାନ କରିଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆମେରିକାରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆ ତଥା ଆମେରିକା ଓଡ଼ିଆ ସମାଜ ପକ୍ଷରୁ ବିଶ୍ୱ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଆଧ୍ୟାତ୍ମିକ ସମ୍ମିଳନୀରେ ପ୍ରମୁଖ ଆଧ୍ୟାତ୍ମିକ ଗୁରୁଙ୍କ ସମେତ ଏକାଧିକ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଅନଲାଇନ୍ ମାଧ୍ୟମରେ ହେଉଥିବା ଏହି ଆଧ୍ୟାତ୍ମିକ ସମ୍ମିଳନୀ 2 ଦିନ ଧରି ଚାଲିଥିଲା। ପ୍ରଥମ ଦିନରେ ତିନି ପ୍ରମୁଖ ଆଧ୍ୟାତ୍ମିକ ଗୁରୁ ତିନୋଟି ପ୍ରସଙ୍ଗରେ ନିଜ ମତ ରଖିଥିଲେ। ପ୍ରଥମେ ନ୍ୟୁୟର୍କ ବେଦାନ୍ତ ସମାଜର ସ୍ୱାମୀ ସର୍ବପ୍ରିୟାନନ୍ଦ ଆଧ୍ୟାତ୍ମିକର ବିଜ୍ଞାନ ଉପରେ ଆଲୋକପାତ କରିଥିଲେ। ସେହିପରି ପରିୟାଲାର ସ୍ୱାମୀ ମହାଦେବାନନ୍ଦ ସରସ୍ୱତୀ ଆଧ୍ୟାତ୍ମିକ ସାଧନା ଉପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଋଷିକେଶ ଡିଭାଇନ୍ ସୋସାଇଟିର ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ଆଧ୍ୟାତ୍ମିକତା କାହିଁକି, କେତେବେଳେ, କେମିତି ଆବଶ୍ୟକ ସେ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଦ୍ୱିତୀୟ ଦିନରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଧ୍ୟାତ୍ମିକତାର ଶିକ୍ଷା ଉପରେ ବିଶଦ ଭାବରେ ଯୁକ୍ତିସଙ୍ଗତ ତଥ୍ୟ ଏବଂ ସୂଚନା ପ୍ରଦାନ କରିଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ।